ପାପାତ୍ମନାं କୃତଧିୟାଂ ହୃଦୟେ ସୁବୁଦ୍ଧି ଶ୍ରଦ୍ଧାଂ ସତାଂ କୁଲଜନା ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱଂ ନତାସ୍ମ ପରିପାଲୟ ଦେବୀ ବିଶ୍ୱ। ସର୍ବମଙ୍ଗଲ୍ୟମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଶାସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧ ସିନ୍ଧୁ ମନ୍ଦସ୍ମିତୈ ଦିତଶାରଦେନ୍ଦୁ ବନ୍ଦେ ରବୀନ୍ଦା ସନସୁନ୍ଦରୀ ତ୍ୱम्। ଓ ମା, ଓ ମା, ଓ ମା, ଓ ମା, ଓ
ମା, ଓ ମା, ଓ ମା, ଓ ମା,
ଓ ମା, ଓ ମା, ଓ ମା,
ଓ ମା, ଓ ମା, ଓ ମା, ଓ ମା,
ଓ ମା, ଓ ମା,
ଓ ମା, ଓ ମା,
ଓ ମା, ଓ ମା, ଓ ମା,
ଓ ମା, ଓ ମା,
बोले श्री सदगुरुदेव भगवान की, भगवत माँ सरला मैया की, परम पूज्य युधिष्ठिर दास महाराज की, समस्त साधु संत ब्राह्मण वैष्णव वृंद की, समस्त भक्त समाज की, अपने अपने गुरुदेव स्वामी की, अपने अपने पिता माता की, ସମସ୍ତଙ୍କର କଲ୍ୟାଣ ହଉ।
ଜୟ। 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 ଜୟ।
ବୋଲ ଆନନ୍ଦ କବାର।
ହରି ବୋଲ।
ଜୟ ଜଗନ୍ନାଥ। ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ, ଭଗବତ ସ୍ୱରୂପିଣୀ, ଉଦ୍ଭବ ସ୍ଥିତି ସଂହାରକାରିଣୀ, କ୍ଲେଶହାରିଣୀ, ଜଗଜ୍ଜନନୀ ମା ବାଗ୍ବାଦିନୀ ଶାରଦାଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ଯାହାଙ୍କର କୃପାରୁ, ଯାହାଙ୍କର କରୁଣାରୁ ଏ ଅଧମ ଆପଣମାନଙ୍କ ପାଖରେ ବସିବାର ସୌଭାଗ୍ୟ ପାଇଛି, ମୋର ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବ ଜଳୌକା ମହାପୁରୁଷ ସଦ୍ଗୁରୁ ବାବା 108 ଶ୍ରୀ ଶ୍ରୀ ବୈକୁଣ୍ଠନାଥଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ନିବେଦନ କରି ଏହି ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଆଚାର୍ଯ୍ୟ ପରମ୍ପରାକୁ ସଦାଶିବ ସମାରମ୍ଭା ଶଙ୍କରାଚାର୍ଯ୍ୟ ମଧ୍ୟମା ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତଂ ବନ୍ଦେ ଗୁରୁ ପରମ୍ପରା, ସମସ୍ତ ଗୁରୁ ପରମ୍ପରାକୁ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ଆଜି ମାଙ୍କର ପବିତ୍ର ଏହି ପୂଜନ ଉତ୍ସବ ତଥା ମା ଶାରଳା ସାଂସ୍କୃତିକ ପରିଷଦର 30ତମ ବାର୍ଷିକ ମହାମହୋତ୍ସବର ଦିବ୍ୟ ଅବସରରେ ମଞ୍ଚରେ ଉପସ୍ଥିତ ମୋର ପୂଜ୍ୟ ସମସ୍ତ ଅତିଥି ଅଧିକାରୀ ବୃନ୍ଦ, ମଞ୍ଚ ସଞ୍ଚାଳକ ଡାକ୍ତର ଭାଇନା ଏବଂ ସମ୍ପାଦକ ନିରଞ୍ଜନ ସାର୍, ତଳେ ବସିଥିବା ମୁଁ ତ କାହାକୁ ଅତିଥି ବୋଲି ଦେଖୁନି, ମୋର ସମସ୍ତେ ଭାଇ ମା ଗୁରୁଜନ ଆତ୍ମୀୟ ଲୋକ ସମସ୍ତେ ବସିଛନ୍ତି, କାହାକୁ ସମ୍ବୋଧନ କରିବି? ତ ସମସ୍ତଙ୍କ ଭିତରେ ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି ନ୍ୟାୟରେ ସମସ୍ତଙ୍କ ହୃଦୟ ଭିତରେ ସେଇ ପରମାତ୍ମା ବିରାଜମାନ କରିଥିବାରୁ ସମସ୍ତଙ୍କ ଚରଣ ତଳେ ପ୍ରଣତି ନିବେଦନ କରୁଛି। ତେବେ ମା ପ୍ରକୃତରେ ସତ କହିବି ନା ଶାସ୍ତ୍ର କଥା କହିବି? ସତ କଥା କ'ଣ ଯଦି କହିବାକୁ ହୁଏ, ଆପଣମାନେ ମାର କୃପା କ'ଣ ଯେଉଁମାନେ ପୁରୁଣା ଲୋକ ଅଛନ୍ତି ସେମାନେ କହିପାରିବେ। ଆମ ପୀଠ ସହିତ ଆମ ଭାଇ ବେଶ ଭଲ ଭାବରେ ଜାଣିଛନ୍ତି ଜାଗୁଳେଇ ପୀଠ ସହିତ।
କାହିଁକିନା ଯେତେବେଳେ ଚାରିଗୋଡ଼ିଆ ଚଳୁଥିଲା ସେତେବେଳେ ଭାଇଙ୍କର ଭାରି ଜୋରେ ସେଠିକି ଯିବା ଆସିବା ହେଉଥିଲା। ଭାଇ ଟିକେ ଛିଡ଼ା ହେଇନାହାନ୍ତି, ଆପଣ ଟିକେ ଦେଖନ୍ତୁ ଲୋକ, କାହିଁକିନା ମୁଁ ପିଲାବେଳୁ ଆପଣ ଦେଖୁଛି ତ। କାହିଁକିନା ଭାଇ ଚାରିଗୋଡ଼ିଆ ଭକ୍ତ, ସିଏ ଯେତେବେଳେ ମା ଜାଗୁଳି ସବୁ ଛେଳି ମେଣ୍ଢା ଖାଉଥିଲେ ସେତେବେଳେ ଭାଇର ଭାରି ଭିଡ଼ ସେତେବେଳେ ସବୁବେଳେ। ସତ ନା ମିଛ? ସେତେବେଳେ ବଖୁରିଆ ଚାଳ ଘର ଛପର ହେବା ପାଇଁ ଆମ ମୋ ବଡ଼ ଭାଇ ବି ଏଠି ବସିଛନ୍ତି, ଆମ ସୁକାନ୍ତ ଭାଇ ବା ମୋ ଭଉଣୀ ବି ଏଠି ସଭାରେ ବସିଛି। ତ ସେତେବେଳେ ବଖୁରିଆ ଚାଳ ଘର ଛପର ପାଇଁ ଆମ ଗାଁରେ ଚାରିଥର ମିଟିଂ ହେଉଥିଲା। କଣ ଭାଇ ଭୁଲ କଥା କି କଥା? କେଇ ବଡ଼ି ଛଣ କିଏ ଦେବେ, ଘର ଠାକୁରଙ୍କ ଘର ଛପର ହବ, ତା ଭିତରେ ପୁଣି କଂସା ତାଟିଆ ଅଭାବ ସମୟ ଥିଲା ତ ଢାଳ ଆଣୁଥିଲେ, ଯଦି କିଏ ଚାନ୍ଦା ଦେଇ ନ ପାରୁଥିଲା ତା ଘରୁ ଢାଳ ଗରା ବାଲ୍ଟି ବି ଆଣିବାକୁ ପଡୁଥିଲା। ଯୋଉଟା ସତ କଥା, ମାନେ ମିଛ କଥା କହୁନି, ଭାଇ ଏଠି ବସିଛନ୍ତି ବୋଲି। ଏ ଦେଖ, ଏଇଠି ଉଲ୍ଲାସ ଭାଇ, ମାନେ ଭାଇ କହୁଛନ୍ତି ବର୍ଷ 56 ଥର ହେଇଛି, ତ ଛପର ହେଇପାରିନଥିଲା। ତେଣୁ ଏଇ କଥା କହିବାର ସେ ମାର କରୁଣା, ମା ଦୟାମୟୀ, ମା କୃପାମୟୀ, ମା କରୁଣାମୟୀ। ନକାଷ୍ଠ ବିଦ୍ୟତେ ବିଷ୍ଣୁ ନ ମୃଣ୍ମୟୀ ନ ପାଷାଣେ ଭାବତେ ବିଦ୍ୟତେ ବିଷ୍ଣୁ ତସ୍ମାତ୍ ଭାବ ହିଁ ସର୍ବସ୍ୱ। ଭାବରେ ଦେଖିଲେ ଆମ ଲୋକମାନେ ମା ଶାରଳା ପୂଜା କରୁ, ପୂର୍ବରୁ ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜା ହେଲା, ତାପରେ ମଙ୍ଗଳାଙ୍କ ପୂଜା, ତଅପୋଇ ପୂଜା ହେଉଥିଲା, ସରସ୍ୱତୀ ପୂଜା, ଆମେ ମୃଣ୍ମୟ ମୂର୍ତ୍ତି ପୂଜା କରି ବେଶ ଧୁମଧାମରେ ପୂଜା ପାଳନ କରୁ। ସତ ନା ମିଛ? କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଜଗତଜନନୀ ମା ନିଜେ ଆମ ସମ୍ମୁଖରେ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସାରା ଦେବତାମାନଙ୍କ ଭିତରେ ଯେତେବେଳେ ମନ୍ତ୍ରିମଣ୍ଡଳ କଥା ଉଠିଲା, କିଏ କୋଉ ବିଭାଗ ନବ, ଯେତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସବୁ ମା ମାନଙ୍କ ଉପରେ ନ୍ୟସ୍ତ ରହିଲା। ଆପଣ ଦେଖନ୍ତୁ, ଆମର ପ୍ରଥମ ଦରକାର ଭୋଜନ, ଖାଦ୍ୟ ଦରକାର। ଖାଦ୍ୟ ବିଭାଗର ମନ୍ତ୍ରୀ କିଏ କହୁନାହାନ୍ତି? ଆପଣଙ୍କ ଆଡ଼କୁ କିଏ ଉତ୍ତର ଆସୁ, ମୋର ପ୍ରବଚନ ନାହିଁ, ପ୍ରବଚନ ପରେ ଶୁଣିଲେ ପୁଣି କାଲି ଶୁଣିବେ। କିଏ? ଆମେ ଗୁରୁବାର ମାଣବସା ପୂଜା କରୁ। ନମସ୍ତେ ମହାମାୟୀ ଶ୍ରୀପୀଠେଶ୍ୱର ପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳାସୁର ଭୟଙ୍କରୀ ସର୍ବପାପ।